Good morning everybody. ପୂର୍ବ କ୍ଲାସ୍ରେ ମୁଁ ତୁମକୁ ଶିଖେଇଥିଲି କମ୍ପ୍ୟୁଟର ଜନ୍ମଦାତା କିଏ, ଡେସ୍କଟପ୍ କମ୍ପ୍ୟୁଟର ଏବଂ ଲ୍ୟାପଟପ୍ର ଡିଫରେନ୍ସ କ'ଣ, ଯଦି ଆମେ ଗୋଟେ ସିଷ୍ଟମ୍ ମାର୍କେଟରୁ ଆଣୁଛନ୍ତି ତାହେଲେ ଆମେ କେମିତି ସେଟଅପ୍ କରିବା ତାହା ବି ଶିଖେଇଥିଲି। ସିଷ୍ଟମ୍ ଅନ୍ କରି କେମିତି କରିବା, ସିଷ୍ଟମ୍ ସଟ୍ଡାଉନ୍ କେମିତି କରିବା ତାହା ବି ତୁମକୁ ଶିଖେଇଲି। ଆଜି ଆମେ ଶିଖିବା ମାଉସ୍ର ଫୁଲ୍ ଡିଟେଲ୍ସ। ମାଉସ୍ର ତିନିଟି କି ଅଛି, ଗୋଟେ ହେଲା ଲେଫ୍ଟ କି, ଗୋଟେ ହେଲା ରାଇଟ୍ କି, ଆଉ ଗୋଟେ ହେଲା କ'ଣ ସ୍କ୍ରୋ ହ୍ୱିଲ୍। ଠିକ୍ ଅଛି। Left key, right key and scroll ହ୍ୱିଲ୍ର use and practical ଆମେ ଦେଖିବା। ରାଇଟ୍ କିର ୟୁଜ୍ ହେଲା ମେନୁ, ଲେଫ୍ଟ କିର ୟୁଜ୍ ହେଲା ଓକେ, ଆଣ୍ଡ ସ୍କ୍ରୋ ହ୍ୱିଲ୍ର ୟୁଜ୍ ହେଲା ଅପ୍ ଆଣ୍ଡ ଡାଉନ୍ କରିବା। ବର୍ତ୍ତମାନ ଆମେ ପ୍ରାକ୍ଟିକାଲ୍ ଦେଖିଦେବା। ବର୍ତ୍ତମାନ ମୁଁ ରାଇଟ୍ କ୍ଲିକ୍ ଯୋଉଠି ଯୋଉଠି କ୍ଲିକ୍ କରି ମେନୁ ଦେଖେଇ ଦେଖ, ଏଠି ରାଇଟ୍ କ୍ଲିକ୍ କଲି ମେନୁ ଦେଖେଇଲା, ଏଠି ବି ରାଇଟ୍ କ୍ଲିକ୍ କଲି ମେନୁ ଦେଖେଇଲା, ଏଠି ବି ରାଇଟ୍ କ୍ଲିକ୍ ମେନୁ ଦେଖେଇଲା। ଯେକୌଣସି ଫାଇଲ୍ କ୍ଲିକ୍ କରି ରାଇଟ୍ କ୍ଲିକ୍, ଟାସ୍କ ରାଇଟ୍ କ୍ଲିକ୍ menu ଦେଖେଇଲା, ଏଠି ବି ରାଇଟ୍ କ୍ଲିକ୍ କଲି ମେନୁ ଦେଖେଇଲା। ଓକେ, ବର୍ତ୍ତମାନ ଦେଖିବା ଲେଫ୍ଟ କି। ଦେଖ, ଲେଫ୍ଟ କି କ୍ଲିକ୍ କରୁଛି, କିଛି ବି ମେନୁ ଦେଖୁନି। କ'ଣ କୁହାଯାଏ? ଓକେ ବଟନ୍। ବୁଝିହେଲା? ନେକ୍ସଟ ଆମେ ଦେଖିବା ମାଉସ୍ ପଏଣ୍ଟର ୟୁଜ୍। ଯଦି ଏମିତି ପଏଣ୍ଟର ଆସେ ଆମେ କ'ଣ କରିବା? Normal select. Okay, ଯଦି ଏମିତି ଆସିଲା ଆମେ କ'ଣ କରିବା? ହେଲ୍ପ ସିଲେକ୍ଟ, ମାନେ ଆମକୁ ହେଲ୍ପ ମାଗୁଛି। ଏଇ ଯଦି ଆସିଲା କ'ଣ? ୱାର୍କ is background. ଏମିତି ଆସିଲା କ'ଣ କହିବା ଆମକୁ? ବିଜି, ମାନେ ସିଷ୍ଟମ୍ ବିଜି ଅଛି। ତାପରେ ଏଇଟା ପେସେଣ୍ଟ ସିଲେକ୍ଟ। ଏଇଟା ଆସିଲେ କ'ଣ ଆମେ ଟେକ୍ସଟ ସିଲେକ୍ଟ, ଆମେ ଏଇ ଜାଗାରେ ଲେଖିପାରିବା। ଯଦି ଏମିତି ହେଲା ହ୍ୟାଣ୍ଡ ରାଇଟିଂ, ଆମେ ପେନସିଲ୍ ମାଧ୍ୟମରେ ହିଁ ଲେଖିପାରିବା। ଏ ଆସିଲା ଅନଏବଲ୍, ମାନେ ମାଉସ୍ ଆଗକୁ ଯାଇପାରିବ ନାହିଁ। ଏଇଟା ଆସିଲା ଭର୍ଟିକାଲ୍ ରିସାଇଜ୍, ମାନେ ଆମେ ଛୋଟ ବଡ଼ କରିପାରିବା। ଏଇଟା ହେଲା ହରିଜଣ୍ଟାଲ ରିସାଇଜ୍, ଗୋଟେ ଇମେଜ୍କୁ ଫାଇଲ୍କୁ ଛୋଟ ବଡ଼ କରିବା। ଏଇଟା ହେଲା କ'ଣ? ଡାଇଗୋନାଲ୍ ରିସାଇଜ୍ 1, ୟାକୁ ବି ଛୋଟ ବଡ଼ କରିପାରିବା। ଇଏ ବି ଡାଇଗୋନାଲ୍ ରିସାଇଜ୍ 2, ୟାକୁ ବି ଛୋଟ ବଡ଼ କରିପାରିବା। ନେକ୍ସଟ ଆସିଲା ଆମର ମୁଭ୍, ମାନେ ଗୋଟେ ଫାଇଲ୍କୁ ଇମେଜ୍କୁ ଆମେ ମୁଭ୍ କରିବା। ନେକ୍ସଟ ଆସିଲା କ'ଣ ଆମର ଅଲ୍ଟିମେଟ୍ ସିଲେକ୍ଟ, ମାନେ ଆମେ ଆଗକୁ ଯାଇପାରିବା। ଏଇଭଳି ଚିହ୍ନ ଆସିଲା ଆମେ କ'ଣ କରିବା? ଲିଙ୍କ ସିଲେକ୍ଟ, ଆମେ ଆଗକୁ ଲିଙ୍କ ମାଧ୍ୟମରେ ବଢ଼ିପାରିବା। ଯଦି ପିଲାମାନେ ଏଇ ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ।